ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ କରିବି ତାଳ ଚକୁଳି ପିଠା। ଆମର ରାନୀ ରୁଦ୍ର ଖାଇବା ପାଇଁ ପୁରା ରେଡ଼ି ହେଇସାରିଲେଣି, ପୁରା ଅସ୍ଥିର ହୋଇଗଲେଣି ଯେ ତାଳ ପିଠା ଜଲ୍ଦି ଜଲ୍ଦି ବନା, ଆମେ ଖାଇବୁ। ତ ରାନୀ ଏଠି କେତେ ଦିନ ହେଲା ମାନେ ଡେଲି କହୁଛି ଯେ ମୁଁ ତାଳ ଚକୁଳି ଖାଇବି, ତାଳ ଚକୁଳି ଖାଇବି। ତ ଆଜି ତାଳ ଚକୁଳି ବନା ହେଇଛି। ତ କାହାର ପସନ୍ଦ କମେଣ୍ଟ ନିଶ୍ଚିତ କରିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ମୋର ଚକୁଳି। ତ ଦେଖନ୍ତୁ, ମା ଆମର ଏଠି ତାଳ କାଢ଼ୁଛନ୍ତି, ତାଳ ଚକୁଳି ପିଠା ହେବ।
ପଚି ଯାଇଛି ତାଳ।
ରାନୀର ମନ ହେଇଛି ତାଳ ପିଠା ଖାଇ।
କାଲି ଖାଇଦେଲି, କାଲି ଗଲେ ଆଜି କରୁଛନ୍ତି।
ତ ଚାଉଳ ଚୁନା ଆଉ ତାଳ ପୁରା ରେଡ଼ି ହେଇଗଲାଣି ଏବେ ଚକୁଳି ପିଠା ପାଇଁ। ଆଉ ରାନୀ ଆମର ରୁଦ୍ର ଦୁଇ ଜଣ ଭାଇ ଭଉଣୀ ଜଗିଛନ୍ତି। ରୁଦ୍ର ତ ତାର ସ୍ଲିମ୍ ବଡି ଦେଖେଇଛି, ତା ବୁଲେଟ୍ ଧରିକି ଠିଆ ହେଇଛି। ଆଉ ମା ତାଳର ପାରୁ କାଟି ସାରିଲା ପରେ ଚାଉଳ ଚୁନାକୁ ଗୋଳେଇ ଦେବେ, ଆଉ ଗୋଳେଇ ସାରିଲା ପରେ ପିଠା ହେବ। ରାନୀ ତ ପୁରା ଏକଦମ ଖାଇବା ପାଇଁ ପୁରା ରେଡ଼ି ହେଇକି ଅଛି। ଆଉ ବାକି ତାଳ ସବୁ ଗାଈ ଖାଇବା ଧୁଆ ହେଇ।
ପଚା ହେଇଯାଇଛି, ପଚି ଯାଇଛି ସେଗୁଡ଼ାକ। ନାନୀ କଥା ମା ଏଇ
ତ ଦେଖନ୍ତୁ, ଆମର ତାଳରୁ ସବୁ ମା ପାରୁ କାଟି ଦେଇକି ତାକୁ ଏବେ ଚାଉଳ ଚୁନାରେ ଗୋଳେଇବେ। ଚାଉଳ ଚୁନା ଉପରେ ସବୁ ଢାଳିଦେଲେ, ଢାଳି ଦେଇକି ତାଳକୁ ଭଲସେ ଟିକେ ଗୋଳେଇ ଦେବେ ଆଉ ହାଲକା ଟିକେ ଲୁଣ ପକାଇଦେବା। ତାଳ ତ ମିଠା ଆଉ ଚକୁଳି ବି ମିଠା ଲାଗିବ, ଆଉ ଚିନିର ଆବଶ୍ୟକ ନାହିଁ। ଆଉ ତାଳ ଯେହେତୁ ମିଠା ତାଳ ବହୁତ, ତ ଗୋଳେଇ ଦେଇ ସାରିଲା ପରେ ରେଡ଼ି ହେଇଯିବ ଆମର। ରାନୀ ତ ପୁରା ଏକଦମ ରେଡ଼ି ହେଇକି ବସିଛି, କେତେବେଳେ ଚକୁଳି ପିଠା ହେବ ସେ ଖାଇବ। ଆଉ ରୁଦ୍ର ତ ଆମର ଏଠି ବୁଲେଟ ଚଲାଉଛି। ଆଉ
ପାଣି ପଡ଼ିଯିବ।
ଏବେ ହବ ଚକୁଳି, ତାଳ ଚକୁଳି। କିଏ ଖାଇବେ ଆସ, ଜଲ୍ଦି ଜଲ୍ଦି ଆସ। ରୁଦ୍ର ଆମର ବସିଛି ଖାଇବା ପାଇଁ। କାହାର ପସନ୍ଦ ତାଳ ଚକୁଳି? ତ ବେଶୀ ହେଉଛି ରାନୀର ମନ ହେଇଛି ତାଳ ଚକୁଳି ଖାଇବ ସେ। ଆଜି ଯେତିକି ହବ ସବୁ ରାନୀ ହିଁ ଖାଇବ, କାହିଁକିନା ରାନୀର ମନ ହେଇଛି ସେ ଖାଇବ ତାଳ ଚକୁଳି। ଏଁ ରୁଦ୍ର, ରାନୀ ଦିର ମନ ହେଇଛି, ତମେ ଖାଇବ ନା? କେତେ ଖାଇବ? ଦିଟା ଖାଇଦବ। ହଉ। ତମେ ଦିଟା ଖାଇବ, ରାନୀ ଦି କେତେଟା ଖାଇବ? କେତେଟା? ନଅଟା। ବାପା, ଦୌଡ଼ିକି ଆସ ଖାଇବା। କହୁଛି।
ଦୌଡ଼ି ଦୌଡ଼ିକି ଆସିବେ କି ତାଙ୍କୁ କହୁନୁ ଗାଡ଼ିରେ ଆସିବେ। ଚକୁଳି, ତାଳ ଚକୁଳି କିଏ ଖାଇବ ଆସ, ରୁଦ୍ର ରାନୀ ପାଖରେ ବସ, ସାଙ୍ଗ ହେଇକି ଖାଇବ। ହେଇଗଲା ତାଳ ଚକୁଳି। ତମେ ଖାଇବ ରୁଦ୍ର, ପଟିଆ ପକ।
ପଟିଆ।
ତ ଚକୁଳି ପିଠା ଆମର ହେଇ ଆଇଲାଣି। ତ ଦେଖନ୍ତୁ, ମୋର ତାଳ ଚକୁଳି ପିଠା ଉଠିଗଲା କେତେ ସୁନ୍ଦର। ତ ଆମର ଏଠି ରୁଦ୍ର ଆସିଗଲା ପଟିଆ ନେଇକି।
ମୋର ଛୋଟ।
ରୁଦ୍ର ତା ସହିତ ରାନୀ ଦି ଜଣ ପଟିଆ ନେଇକି ଦିଟା ଆସିଗଲେ ପିଠା ଖାଇବେ। କ'ଣ ଖାଇବେ? ଚକୁଳି ପିଠା। ଆଉ ଗୋଟେ ପଟିଆ ଘିନି ଆସ ଦିର।
ମୁଁ ଆଣିଛି। ମୋ ପଟିଆ।
ପକଡ଼ି। ତ ଭାଇ ଭଉଣୀ ଦି ଜଣ ବସିଗଲେ ଚକୁଳି ପିଠା ଖାଇବା ପାଇଁ। ପୁରା ରେଡି ଚକୁଳି ପିଠା ଖାଇ?
ଛୋଟ ଛୋଟ।
ରାନୀ, କେତେ ଖଣ୍ଡ ଖାଇବୁ?
ମୁଁ ଖାଇନି 5 ଖଣ୍ଡ।
5 ଖଣ୍ଡ। ରୁଦ୍ର, ତମେ କେତେ ଖଣ୍ଡ ଖାଇବ?
5
5 ଖଣ୍ଡ। ହଉ ବସ। ପିଠା ହେଇଗଲା, ଖାଅ ଖାଅ। କେମିତି ହେଇଛି? ଗରମ ଗରମ, ହାତ ପୋଡ଼ିଗଲା। ଜଲ୍ଦି ଜଲ୍ଦି ଖାଅ।
ନାଲିଆ ପଡ଼ିଗଲା।
ରୁଦ୍ର, ଗରମ ଗରମ ଖାଉଛ?
ଧୋଇଲା ତ ଖାଲି।
ତ ଦି ଜଣ ଆମର ବସିଗଲେ ଖାଇବା ପାଇଁ। ଆଉ ଖିଆ ଖୁଇ ହଉଛ? ଫୁଙ୍କିକି ଟିକେ ନାଗି ଯାଉଛନ୍ତି ଦି ଜଣ। ଫୁଙ୍କିକି ଖାଅ। ତ ତାୱାରୁ ଆମର ଗରମ ଗରମ ପିଠା ବାହାରୁଛି। ଆମର ବସିଛନ୍ତି ଖାଇବା ପାଇଁ, ପୁରା ଗରମ ଗରମ, ପୁରା ଟେଷ୍ଟି।
ଟେଷ୍ଟି।
ଖାଅ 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 ଖାଅ, କେମିତି ଲାଗୁଛି?
ବଢିଆ ଲାଗୁଛି। ବଢିଆ।
ହଁ ନା?
ପୁରା ଟେଷ୍ଟି।
ଓ ମୁଁ ଖାଇଦେବି କହୁଛି, ମୁଁ ତତେ କହିଦଉଛି, ତୁ ମତେ କହିଦେ। ଗରମ।
ଏଇ, ତୁ ଖାଉନୁ।
ଭାଇ ଭଉଣୀ ଦି ଜଣ ଖାଲି ରହିଛନ୍ତି ଖଇଆ ତଳେ, ତାଙ୍କ ପାଟିକି ଯାଉନି। ଭଲ ଲାଗୁଛି?
ତତଲା।
ଫୁଙ୍କି ଖାଅ, ଫୁଙ୍କି ଖାଅ। ତ ସକାଳେ ସକାଳେ ଚକୁଳି ପିଠା ପୁରା ଗରମ ଗରମ ବଢ଼ିଆ ଲାଗୁଛି। ତ ଆମର ବସିଛୁ ଖାଇବା ପାଇଁ, ଆପଣମାନେ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ଆମେ ତ ଚାରି ଜଣ ବସିକି ଖାଉଛୁ।
ଆଉ
ଆଉ ଟିକେ ଭାଇ ଭଉଣୀ ଦି ଜଣ ତାଙ୍କର ଗରମ ଗରମ କେମିତି ହଉଛନ୍ତି। ମୁଁ ଏପଟରୁ କାଢୁଛି, ସେପଟରୁ ଖାଉଛନ୍ତି। ଗରମ। ଫୁଙ୍କି ଦିଅ, ଫୁଙ୍କି ଦିଅ, ଫୁଙ୍କି ଦିଅ। ଫୁଙ୍କିକି ଖାଅ। ଉଫ୍ ଉଫ୍ ଉଫ୍।
ଏଇନେ।
ତ ମୁଁ ଏପଟ କରୁଛି, ସେମାନେ ଖାଆନ୍ତୁ। ପୁଣି ଏପଟରେ ଆଉ ଖଣ୍ଡେ ସାରିନେ, ପୁଣି ଏପଟରେ ସରିଯାଇଥିବ, ପୁଣି ଆଉ ଖଣ୍ଡେ ଖାଇବେ।
ତୁ ଖଣ୍ଡ।
ପୁରା ଗରମ କିନ୍ତୁ ବଢିଆ ଲାଗୁଛି, ପୁରା ଟେଷ୍ଟି।
ତୁ ଖା।
ପିଆଜ ପକେଇଥିଲେ ବଢିଆ।
ଆହୁରି କିଛି କହୁନୁ।
ରାନୀର ଗୋଟେ ଗୋଟେ ମନ ହଉଛି, ମାନେ ବିଭିନ୍ନ ପ୍ରକାର ମନ, କି ମନ।
ତୁ ବା କହୁଥିଲୁ ସବୁ ପିଠା ଖାଇବୁ ବୋଲି।
ସେ 9 ଖଣ୍ଡ ପିଠା ଖାଇବ ନା 5 ଖଣ୍ଡ ଖାଇବ? ରୁଦ୍ର 5 ଖଣ୍ଡ ଖାଇବ। ଜଲ୍ଦି ଜଲ୍ଦି ଖାଅ।